ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 2.2ର 5 ନମ୍ବର। କ'ଣ କହିଛି? 5 ନମ୍ବର କ୍ୱେଶ୍ଚନ୍ କରିବା ଆସ ନା, ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3/4 ଲିଟର ପେଟ୍ରୋଲ ପକାଇଲେ ସେହି କାର୍ କେତେ ରାସ୍ତା ଅତିକ୍ରମ କରିପାରିବ? ଆଚ୍ଛା, ତାହେଲେ କ'ଣ କହୁଛି ନା, 1 ଲିଟରରେ କେତେ କିଲୋମିଟର ଯାଏ? 16 କିଲୋମିଟର। ତାହେଲେ ଲେଖିବା କ'ଣ ଉତ୍ତରରେ ନା, 1 ଲିଟର ପେଟ୍ରୋଲରେ କାର୍ଟି ରାସ୍ତା ଅତିକ୍ରମ କରେ ସମାନ 16 କିଲୋମିଟର। ତାପରେ କ'ଣ ଦେଇଛି ନା, 2.3/4 ଲିଟର ବା ଆକୁ ଗୋଟେ ମିଶ୍ର ଅଛି, ତାକୁ ଆମେ କ'ଣ ଅପକୃତ ଭଗ୍ନାଂଶ କରିଦେବା। 2 ଚ 8, 8 ଇଏ 3 ମିଶେଇ ଦେଲେ କେତେ ହେବ? 11/4। ତାହେଲେ 11/4 ଲିଟର ପେଟ୍ରୋଲରେ ଯିବ ସମାନ 16 ଗୁଣନ 11/4। ତାପରେ ଆମେ କାଟିଦେବା ଏଟାକୁ। କ'ଣ? 4 କେ 4, 4 ଚ 16। ତାହେଲେ କ'ଣ? 4 ଆଉ 11 ଗୁଣ ଦେଲେ କେତେ ହେବ? 11 ଚ 44 କିଲୋମିଟର। ତାହେଲେ ଆମେ ଲେଖିବା କ'ଣ? ଅତଏବ କାର୍ 44 କିଲୋମିଟର ରାସ୍ତା ଅତିକ୍ରମ କରିବ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ନା, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଇଥିବା ଚାରା ଗଛ ଦୁଇଟି ମଧ୍ୟରେ 3/4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ବ୍ୟବଧାନ ନା କେତେ ମିଟର ବ୍ୟବଧାନ ରହିବ? ଆଚ୍ଛା, ତାହେଲେ କଲା, ତାହେଲେ ଉତ୍ତର କ'ଣ କରିବା ନା, ଦେଖ ନା, ରିଙ୍କି ଗୋଟିଏ ସିଧା ଧାଡ଼ିରେ ଚାରା ଗଛ ଲଗାଇବ ସମାନ କେତୋଟି? ନଅଟି। ଆଚ୍ଛା, ଲେଖିଦେଲେ। ତାପରେ ଚାରା ଦୁଇଟି ମଧ୍ୟରେ ବ୍ୟବଧାନ ସମାନ 3/4 ମିଟର ଦେଇଥିଲା, ଏଇ ଦୁଇଟା ଲେଖିଦେନି। ଆଚ୍ଛା, ତାପରେ ଦେଖିବା ମୋଟ ବ୍ୟବଧାନ ସଂଖ୍ୟା 8। ଏଇଟା କେମିତି ବାହାରିଲା? ଦେଖ, ଏଇ କୋଡ଼ୁ ମୁଁ ଚିତ୍ର କରି ଦେଖାଉଛି, ହେଲା ତମକୁ। ଦେଖ, ବୁଝିବା ପାଇଁ ଏଇ ଗୋଟେ ଚିତ୍ର କରି ଦେଖାଉଛି। ଧର ଏଇଟା ଗୋଟେ, ଏଠି କ'ଣ କେତେଟା ଗଛ କହିଛି? ଚାରା ଗଛ ଲଗେଇବ ନଅଟି। ତାହେଲେ ଏଇଟା ଗୋଟେ ଚାରା ଗଛ ଧର ଏକ। ତାପରେ ପୁଣି ଏଇଠି ଗୋଟେ ଆଇଲା ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, 7, 8, ଆଉ ଗୋଟେ ରହିଲା ଏଇଠି 9। ଧର ନଅ, କ'ଣ ନଅଟି ଚାରା ଗଛ ଲଗାଯିବ। 1, 2, 3, 4, 5, 6, 7, 8, ନଅଟି ଚାରା ଗଛ ଲଗାଯିବ। ଆଚ୍ଛା, ସେମାନଙ୍କ ଭିତରେ ମୋଟ ବ୍ୟବଧାନ କେମିତି ଜାଣିବ? ଦେଖ, ଏଇଠୁ ଏତିକି ଗୋଟେ ବ୍ୟବଧାନ, ପୁଣି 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 ଏଇଠୁ ଏତିକି ବ୍ୟବଧାନ, ପୁଣି ଏଇଠୁ ଏତିକି ଗୋଟେ ବ୍ୟବଧାନ, ପୁଣି ଏଇଠୁ ଏତିକି ଗୋଟେ ବ୍ୟବଧାନ। ତାହେଲେ କେତେଟା ବ୍ୟବଧାନ ହେଲା? ଇଏ ଏକ, ଇଏ ଦୁଇ, ଇଏ ତିନି, ଇଏ ଚାରି, ଇଏ ପାଞ୍ଚ, ଇଏ ଛଅ, ଇଏ ସାତ, ଇଏ ଆଠ। ତାହେଲେ ବ୍ୟବଧାନ କେତେ? ଆଠ। ତାହେଲେ ଲେଖିଦେଲି କ'ଣ? ମୋଟ ବ୍ୟବଧାନ ସଂଖ୍ୟା କେତେ? ଆଠଟି। ନାଇଁ, ମୋଟ ବ୍ୟବଧାନ ସଂଖ୍ୟା କେତେ? ଆଠଟି। ଆଚ୍ଛା, ଗୋଟିଏ ବ୍ୟବଧାନର ମୂଲ୍ୟ କେତେ? 3/4 ମିଟର। ତାହେଲେ ଆଠଟି ବ୍ୟବଧାନ କେତେ ହେବ? ତାହେଲେ କ'ଣ ହେବ? ତାହେଲେ ଦେଖିବା, ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ନା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେତୋଟି? ଆଠଟି ବ୍ୟବଧାନ ରହିଛି ସମାନ। ତାହେଲେ ଗୋଟିଏ ବ୍ୟବଧାନ ହେଉଛି ନା, ଗୋଟିଏର ବ୍ୟବଧାନ ହେଉଛି କେତେ? 3/4 ମିଟର। ତାହେଲେ ଆଠଟିର କେତେ ହେବ ନା, 3/4 ଇଣ୍ଟୁ 8 ଗୁଣି ଦିଆଯିବ। ଆଚ୍ଛା, ତାହେଲେ 3/4କୁ 3/4 ରହିଲା, ଇଣ୍ଟୁ ଗୁଣନକୁ ଗୁଣନ ଚିହ୍ନ ରହିଲା, ଆଠ ତଳେ କିଛି ନାହିଁ ମାନେ ୱାନ୍। ଆଚ୍ଛା, ତାପରେ କାଟିବା। ଚାରି କେ ଚାରି, ଚାରି ଦୁନେ ଆଠ। ତାମାନେ ଥ୍ରୀ ଗୁଣ ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। ତାହେଲେ ଦୁଇ ତିନି ଗୁଣନ ଦୁଇ, ତିନି ଗୁଣନ ଦୁଇ ବାଇ କେତେ ହେବ? ଏକ ଗୁଣନ ଏକ ଲେଖି ଦିଆଗଲା, ବାସ୍। ତାପରେ ଦେଖିବା, ତିନି ଦୁନେ ଛଅ, ୱାନ୍କୁ ୱାନ୍ ଗୁଣେ 1, 6/1 ଇକ୍ୱାଲ୍ କ'ଣ ହେବ? ସେଇ ସିକ୍ସ। ତାହେଲେ 6 ମିଟର ହେଲା।
ତାପରେ ଆମେ କ'ଣ ଦେଖିବା? ଅତଏବ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ 6 ମିଟର। ବୁଝିହେଲା? ବାସ୍। କ୍ୱେଶ୍ଚନ୍ ନମ୍ବର 7। ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56 ଜଣ। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ। ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟେକ ସାଇକେଲ ଯୋଗେ ଆସନ୍ତି। ତେବେ ଏ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ବି ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ତେଣୁ ଆର ଉତ୍ତର କରିବା। ଆସ, କ୍ୱେଶ୍ଚନଟା ଭଲସେ ପଢ଼ି ନେଇଗଲ। ଆସ, କେମିତି କରିବା ନା, ଫାଷ୍ଟ କ'ଣ କରିବା ନା, ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସମାନ କେତେ? 56 ଜଣ। ଛାତ୍ର ସଂଖ୍ୟା ସମାନ ମୋଟ ଛାତ୍ରଛାତ୍ରୀମାନଙ୍କର 2/7 ଅଂଶ। ତାମାନେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 56 ଜଣ। ତାହେଲେ 56ର 2/7 ଅଂଶ। ଆଚ୍ଛା, ତାମାନେ 56 ଗୁଣନ 2/7। ଆଚ୍ଛା, ତାହେଲେ କାଟିଦେଲେ କେତେ ହେବ ନା, 7 କେ 7, 7 ଅଷ୍ଟା 56। ତାହେଲେ 8 ଆଉ 2 ଗୁଣିଯିବ। ତଳେ ତ ୱାନ୍ର ମୂଲ୍ୟ କିଛି ନାହିଁ। ତାହେଲେ 8 ଆଉ 2 ଗୁଣି, 8 ଗୁଣନ 2 ସମାନ କେତେ ହେବ? 8 ଦୁନେ 16। ତାହେଲେ ଆମର କହିଲେ 16 ଜଣ ଛାତ୍ର ପାଇଲେ। ଛାତ୍ର ସଂଖ୍ୟା ହେଲା 16 ଜଣ, ସରି, ଛାତ୍ରୀ ସଂଖ୍ୟା। ଏଟା ହେଲା କ'ଣ? ଛାତ୍ରୀ ସଂଖ୍ୟା 16 ଜଣ। ଆଉ ତାହେଲେ ଛାତ୍ର ସଂଖ୍ୟା କେତେ ନା, ମୋଟ ଛାତ୍ରଛାତ୍ରୀ ସଂଖ୍ୟା ବିୟୋଗ ଛାତ୍ରୀ ସଂଖ୍ୟା। ତାହେଲେ ମୋଟ ଛାତ୍ରଛାତ୍ରୀ ସଂଖ୍ୟାରୁ ଛାତ୍ରୀ ସଂଖ୍ୟା ବିୟୋଗ କରିଦେଲେ ଛାତ୍ର ସଂଖ୍ୟା ପାଇଯିବା। ତାହେଲେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 56। 56 ବିୟୋଗ ଛାତ୍ରୀ ସଂଖ୍ୟା କେତେ? 16 ପାଇଛେ। ତାହେଲେ 56 ବିୟୋଗ 16 ସମାନ କେତେ ବାହାରିବ ନା, 40। ଆଚ୍ଛା, ଛାତ୍ର ସାଇକେଲ ଯୋଗେ ଆସନ୍ତି ସମାନ କେତେ ନା, ସାଇକେଲ ଯୋଗେ କେତେ ଜଣ ଆସନ୍ତି ନା, ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ। ତେଣୁ ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସାଇକେଲ ଯୋଗେ ଆସନ୍ତି। ତେଣୁ ମୋଟ ଛାତ୍ର ସଂଖ୍ୟା କେତେ? 40। ତାହେଲେ 40ର 1/5 ଅଂଶ, ତାମାନେ 40 ଗୁଣନ 1/5। ତାହେଲେ କାଟିଦେଲେ କେତେ ହେବ ନା, 5 କେ 5, 5 ଅଷ୍ଟା 40। ତାହେଲେ 8 ଗୁଣନ 1 ହେବ। 8 ଗୁଣନ 1, ତାହେଲେ 8 କେ 8, ତାହେଲେ 8 ଜଣ ନାଇଁ? ତାହେଲେ 8 ଜଣ ସାଇକେଲ ଯୋଗେ ଆସନ୍ତି। ତାହେଲେ ଅତଏବ କ'ଣ ହେବ ନା, ଅତଏବ ଏ ଶ୍ରେଣୀର ଛାତ୍ର ସଂଖ୍ୟା 40 ଜଣ ଓ ବି ଶ୍ରେଣୀର 8 ଜଣ ଛାତ୍ର ସାଇକେଲ ଯୋଗେ ସ୍କୁଲ ଆସନ୍ତି। ହେଇଗଲା? ବୁଝିହେଲା ପିଲାମାନେ? ଆଚ୍ଛା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସେୟାର କର ଏବଂ ହୃଦୟରୁ ଗୋଟେ ଗୋଟେ କମେଣ୍ଟ କର। ଆଉ କେଉଁ ଟପିକ୍ ଉପରେ ତୁମେ ବୁଝିପାରୁନ, କମେଣ୍ଟରେ ମୋତେ ଜଣାଅ। 8 ନମ୍ବର, ଗୁଣଫଳ ସ୍ଥିର କର। କ, 2/3 ଗୁଣନ 1/5 ଗୁଣନ 7/9। ଆକୁ ଆମେ ଆର ଗୁଣଫଳ ସ୍ଥିର କରିବା। ଆସ, କେମିତି କରିକି ମୁଁ ତୁମକୁ ଦେଖାଉଛି। ହେଲା? ଆଚ୍ଛା, ଦେଖ, ସମାନ ଚିହ୍ନ ଦେଇଦେଲି। ହେଲା? ଏଟାକୁ ଅଲଗା ପେନ୍ କରିବା। ହଁ, ଦେଖ, ଗୁଣଫଳ ଫାଷ୍ଟ ଆମେ କ'ଣ ଏଇ ଦୁଇଟାକୁ ଗୁଣିବା। ତାପରେ ଏଇ ଦୁଇଟା ଗୁଣି ସାରିଲା ପରେ ତା ଗୁଣଫଳଟାକୁ ଆ ସହିତ ଗୁଣିବା। ଆସ, ତାହେଲେ ଆଗେ ଫାଷ୍ଟ କ'ଣ? 2/3, 2/3 ଗୁଣନ 1/5 ସହିତ ଗୁଣିବା। ତା ଗୁଣଫଳ ବାହାରି ସାରିଲା ପରେ 7/9 ସହିତ ଗୁଣିବା। ବୁଝିହେଲା? ବାସ୍। ତାପରେ ଦେଖିବା, ସମାନ, ଏଇ ଦୁଇଟା ଗୁଣିବା। ଦେଖ, ଏଠି କିଛି କଟିବାର ଅଛି କି କେଣେ? ଲବ ହର ଲବ ହର କିମ୍ବା ଏ ଲବ ଏ ହର, ଏ ଲବ ଏ ହର, କିଛି କଟିବ କି? କଟୁନାହିଁ। ତାମାନେ ଲବକୁ ଲବ, ହରକୁ ହର ଗୁଣିଦେବା। ତାହେଲେ 2 ଗୁଣନ 1 ବାଇ 3 ଗୁଣନ 5 ଗୁଣନ ଇଏ କେତେ ହେଲା? 7/9। ଆଚ୍ଛା, 2 କେ 2 ବାଇ 3 ପଞ୍ଚା 15 ଗୁଣନ ଏଠି କେତେ ରହିଲା? 7/9।
ଠିକ୍ ସେମିତି ଏଟାକୁ ବି କ'ଣ ଲବକୁ ଲବ, ହରକୁ ହର ଗୁଣିଦେବା। ତାହେଲେ 2 ଗୁଣନ 7 ବାଇ କେତେ ହେବ ନା 15 ଗୁଣନ 9। ଦେଖ ନାଇଁ, ଦୁଇ ସତା କେତେ ହେବ? ଦୁଇ ସତା ଏକର ଚାରି 14। ତାହେଲେ 15 ଆଉ 9 ଗୁଣିବ, କେତେ ହେବ ନା ନଅ ପଞ୍ଚା 45ରୁ 5 ରଖିଲା 4, ନଅ କେ ନଅ ଚାରି 13, 135। ଏତିକି ହେଲା ଏନ୍ସର୍ ହେଲା। ମନେ ରଖିବ, ଏଇ କଡ଼ୁ ଖାଲି ଗୋଟେ ଲେଖିଦେଉଛି ସର୍ଟର କ'ଣ, ଯେତେବେଳେ ଏଇଆ ତୁମେ କ'ଣ କରିବ, ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। ହେଲା, ଏଇ କଡ଼ର ଲେଖିଦେଉଛି କ'ଣ ନା ଲବ ଗୁଣନ ଲବ ବାଇ ହର ଗୁଣନ ହର। ହେଲା, ଏଟାକୁ ଟିକେ ବକ୍ସ କରି ରଖିଦେବ, ବୁଝିହେଲା? ବାସ୍। ତାପରେ ଦେଖିବା 8 ନମ୍ବର ଖ। ଖ କ'ଣ ଦେଇଛି ନା 1/4 ଗୁଣନ 3/5 ଗୁଣନ 6/7। ଆର ଗୁଣଫଳ ଆମେ ସ୍ଥିର କରିବା, ବୁଝିହେଲା? ଆଚ୍ଛା, 8 ନମ୍ବର ଖ, 8 ନମ୍ବର ଖ, 8 ନମ୍ବର ଖ ହେଲା। 8 ନମ୍ବର ଖ କ'ଣ ଦେଇଛି? 1/4 ଗୁଣନ 3/5 ଗୁଣନ 6/7। ଏତିକିର କରିବା। ଆଚ୍ଛା, ଠିକ୍ ସେମିତିଟା କ'ଣ କରିବା ନା ଆଗେ ପ୍ରଥମ ଦୁଇଟାକୁ ଆମେ କ'ଣ କରିବା? ଗୁଣନ କରିବା। 1/4 ଗୁଣନ 3/5, ତାପରେ ଗୁଣନ 6/7 କରିବା। ଆଚ୍ଛା, ତାହେଲେ ଏଇ ଦୁଇଟା ଗୁଣିବା। ତାହେଲେ 1 ଗୁଣନ 3, 1 ଗୁଣନ 3, ପୁଣି ଏଇ ଦୁଇଟା ଗୁଣିବା, 4 ଗୁଣନ 5 ଗୁଣନ ଏଇଟା କ'ଣ 6/7 ହେଲା। ଆଚ୍ଛା, ତିନି କେ ତିନି ବାଇ ଚାରି ପଞ୍ଚା 20 ଗୁଣନ 6/7। ଆଚ୍ଛା ଦେଖ, ଏଇଠି ଗୁଣିବା ପୂର୍ବରୁ ଦେଖ କିଛି କଟୁଛି କି? କଟୁଛି ନାହିଁ। ଦେଖ ନା, ଇଏ 6, ଇଏ 20, କଟିଯିବ ନାହିଁ। ଦେଖ ଆଗେ ଯଦି କଟୁଯିବ କାଟିଦେବା। ଆକୁ ଯଦି କାଟିବା ଦୁଇରେ, ଦୁଇ ତିରି ଛଅ, ଆକୁ ଦୁଇରେ କାନେ ଦୁଇ କେ ଦୁଇ, ଦୁଇ ଶୂନ ଶୂନ, ଦୁଇ ଦଶା 20, କଟିଯାଉଛି। ତାହେଲେ ଲେଖିବା କ'ଣ ଏଠି ନା 3/1 ଗୁଣନ 3/7। ଆଚ୍ଛା, ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। 3 ଗୁଣନ 3 ବାଇ 1 ଗୁଣନ 7। ଆଚ୍ଛା, ସମାନ ତିନି ତିରି ନଅ, ତାପରେ ସାତ ଏକ ଆଉ ସାତ ଗୁଣିଲେ କ'ଣ ହେବ? ସାତ କେ ସାତ। ଆଖା ଆକୁ ତ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତାହେଲେ କ'ଣ ମିଶ୍ର ଭଗ୍ନାଂଶରେ କେମିତି କରାଯିବ ନା 9 ହରଣ 7, 9 ବାଇ 7, ତାହେଲେ 9 ହରଣ 7 କରିଦେଲେ। ଆଚ୍ଛା, ତାହେଲେ କାଟିବା, ସାତ କେ ସାତ, ରହିଲା 2 ନାଇଁ। ତାହେଲେ ଏଇଟା କ'ଣ ହେବ ନା ଏଇଟା ହେବ କ'ଣ ପୂର୍ଣ୍ଣ, ଏଇଟା ହେବ ପୂର୍ଣ୍ଣ ସଂଖ୍ୟା। ଏଇଟା କ'ଣ ହେବ ନା ପୂର୍ଣ୍ଣ ସଂଖ୍ୟା ହେଲା। ଏଇଟା କ'ଣ ହେବ? ଲବ। ଏଇଟା କ'ଣ ହେବ? ଲବ। ଭାଗଶେଷଟା ହେବ ଲବ, ଆଉ ଏଇ ସାତଟା କ'ଣ ହେବ? ହର। ବୁଝିହେଲା? ପୂର୍ଣ୍ଣ ସଂଖ୍ୟା କେଟା? ଭାଗଫଳଟା। ତାହେଲେ 1 ପୂର୍ଣ୍ଣ, ତାପରେ ବାଇ ଦେଇଦେନି। ଲବ କେଟା ହେବ? ଭାଗଶେଷଟା 2। ହର କେଉଁଟା ହେବ? ଭାଜକଟା 7। ସରିଗଲା ଏନ୍ସର୍। 9 ନମ୍ବର, ଗୁଣଫଳ ସ୍ଥିର କର। କ 2/5 ଗୁଣନ 3/4 ଗୁଣନ 5/6। ଏତିକିର ଆମେ କ'ଣ କରିବା ନା ଗୁଣନ ଫଳ ସ୍ଥିର କରିବା ବା ଗୁଣନ କରିବା। ଆସ, କେମିତି କରିବା ଆସ ମୁଁ ଦେଖାଉଛି ଖାତାରେ। ଆଚ୍ଛା, କ ଲେଖିଦେଇଛି ପ୍ରଶ୍ନ, 2/5 ଗୁଣନ 3/4 ଗୁଣନ 5/6। ଆଚ୍ଛା ଦେଖ ନା, ସମାନ ଚିହ୍ନ ଦେଲି। ଆଗେ ଦେଖିବା କେଉଁଟା କେଉଁଟା କଟିପାରିବ। ଦେଖ, ଏଠି ଲବରେ 2 ଅଛି, ଏଠି ହରରେ 4 ଅଛି, ତାହେଲେ କଟିପାରିବ ନା? ତାହେଲେ କେତେ କେତେ କଟିପାରିବ? ଏଠି ମୁଁ ଅଲଗା ପେନ୍ର କାଟି ଦେଖାଉଛି, ହେଲା। ତାହେଲେ କେତେ କେତେ କଟିପାରିବ ଏଠି ଦେଖ, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, କଟିଯିବ। ଆଚ୍ଛା, ସେମିତି ଇଏ 3, ଇଏ 6 ଅଛି, କଟିଯିବ ନା? ତାହେଲେ କ'ଣ ହେବ? ତିନି କେ ତିନି, ତିନି ଦୁନେ ଛଅ, କଟିଗଲା।
ତାପରେ ଇଏ 5, ଇଏ 5, ଇଏ 5 ବି କଟିଗଲା, ହେଲା। ତାପରେ ଦେଖ, ଏଇଠି କ'ଣ ହେଲା? ଏଠି କଟି ଯାଇଛି, ତାହେଲେ ଏଠି କେତେ ରହିଲା? 1 ରହିଲା। ଆଚ୍ଛା, ଏଇଠି ଭୁଲି ଯାଇଛି। ଏଠି ଯେଉଁ 5 କେ 5, ଏଠି 5 କେ 5 କଟିଯାଇଛି, ଆଉ 1 ଅଛି। ତାହେଲେ ଦେଖ, ଏଠି କେତେ ବାହାରିଲା ନା 1/1 ଗୁଣନ ଏଠି କେତେ ବାହାରିଲା ନା 1/2 ଗୁଣନ ଏଠି କେତେ ବାହାରିଲା ନା 1/2। ବୁଝିହେଲା? ଆଚ୍ଛା, ତାହେଲେ ଆମେ ଲବକୁ ଲବ ଗୁଣିଦେବା, ହରକୁ ହର ଗୁଣିବା। ତାହେଲେ 1 ଗୁଣନ 1 ଗୁଣନ 1, ତାହେଲେ 1 ଗୁଣନ 2 ଗୁଣନ 2, ତାହେଲେ କ'ଣ ହେବ ନା ଦେଖ, 1 ଗୁଣନ 1 ସେଇ ଏକକେ 1, ପୁଣି ଗୁଣନ 1, ଏକକେ 1, ତାହେଲେ 1 ହେଲା, ବାଇ 1 ଗୁଣନ 2, 2 କେ 2, 2 ହେଲା, 2 ସହିତ ପୁଣି 2 ଗୁଣିବ, 2 ଦୁନେ 4। ବୁଝିହେଲା ଆନ୍ସର୍? ତାପରେ ଦେଖିବା 9 ନମ୍ବର ଖ। 9 ନମ୍ବର ଖ କ'ଣ ଦେଇଛି? ଏଇପଟ କରିଦେଉଛି ଖଟା। ଖଟା କ'ଣ ଦେଇଛି ନା 3/5 ଗୁଣନ 7/9 ଗୁଣନ 15/28। ଏତିକିର ଆମେ ଗୁଣଫଳ ବାହାର କରିବା। ଦେଖ, ସେମିତି ସମାନ ଆମେ ଫାଷ୍ଟ କ'ଣ କରିବା? କାଟି ଦେଖିବା କଟିବ ନାହିଁ। ଦେଖ, ଇଏ କଟି ଯାଇପାରେ, 3 କେ 3, 3 ତିରି 9। ତାପରେ ଇଏ 7 କେ 7, 7 28। ତାପରେ ଇଏ କ'ଣ? 15 କେ 15, 15 ତିରି, ସରି, 15 କେ 15 ହେଉଛି, 5 କେ 5, 5 ତିରି 15, କାଟିଦେଲେ। ଆଚ୍ଛା, ତାପରେ ଯାହା ବଳିଗଲା ଲେଖିଦେବା। 1/1 ଗୁଣନ 1/3 ଗୁଣନ 3/4। ଆଚ୍ଛା, ଏଇଟାରେ ମୁଁ ଡାଇରେକ୍ଟ ଗୁଣିଦେଲି, ଏଟାରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଗୁଣି ଦେଉଛି। ଆଗେ ଫାଷ୍ଟ କ'ଣ କରିବା ନା 1/1 ଗୁଣନ 1/3, ଆଗେ ଏଇ ଦୁଇଟା ଗୁଣିବା। ଦୁଇଟା ଗୁଣଫଳ ବାହାରି ସାରିଲା ପରେ ପୁଣି କ'ଣ କରିବା ନା ଆ ସହିତ ଗୁଣିବା। ଆଚ୍ଛା ଦେଖ, ଏତିକିରେ 1 ଗୁଣ ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। ତାହେଲେ 1 ଗୁଣନ 1 ବାଇ 1 ଗୁଣନ 3 ହେଲା, ଗୁଣନ କେତେ ହେବ ନା 3/4। ତାପରେ ଦେଖିବା, 1 କେ 1, 3 କେ 3, ଗୁଣନ କେତେ ହେଲା? 3/4। ତାପରେ ଦେଖ, ଇଏ ବି ତ ଦେଖ, ଏଠି କଟିଯିବ ଏଠି। ହଉ, ଏଠି କାଟି ପାରିଲିନି ନା, ହଉ ଛାଡ଼, ମୁଁ ଏଇଠି କାଟି ଦେଉଛି, ହେଲା। ଇଏ 3 କେ 3, ଇଏ ବି 3 କେ 3, ଇଏ 3 କେ 3, ଇଏ ବି 3 କେ 3। ତାହେଲେ 1/1 ଗୁଣନ କ'ଣ ହେବ ନା 1/4। ତାହେଲେ ଏଠି କ'ଣ ହେବ? ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। 1 ଗୁଣନ 1, 1 ଗୁଣନ 4, ଗୁଣିନ କେତେ ହେବ? 1 କେ 1, 4 କେ 4। ଏତିକି ହେଲା ଆନ୍ସର୍, ହେଲା 1/4 ଆନ୍ସର୍।